Namaste, welcome to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ରୋହି ମାଛର ଝାଲ ଦେଖେଇବି। ରେସିପିଟା ନାଁ ହେଲା ରୋହି ମାଛର ଝାଲ, ଯାହାକି ଗୋଟିଏ ନୂଆ ଷ୍ଟାଇଲ୍ ଆଉ ସିମ୍ପଲ୍ ଜିନିଷ। କେବଳ ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଏଡ଼୍ କରି ହିଁ ଆମେ ଏହି ରୋହି ମାଛର ଝାଲଟିକୁ ବନେଇବା। ବିଶେଷ କିଛି ମସଲା ଏଥିରେ ଏଡ଼୍ ହେବ ନାହିଁ। ମସଲାରେ ବାସ୍ ଆମର ଘରେ ଥିବା ସାମଗ୍ରୀରେ ହିଁ ଆମେ ବନେଇ ପାରିବା। ତାକୁ ଟିକେ ନ୍ୟୁ ଟ୍ରିକ୍ ଦେଇଦେଲେ ସିଏ ଟେଷ୍ଟି ଅଧିକ ହୋଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ମୁଁ ମାଛ ନେଇ ନେଇଛି ଏଥିରେ ହାଫ୍ ଗୋଟେ 1 କିଲୋ ପାଖାପାଖି 900 ଗ୍ରାମ ମାଛ। ମୁଁ ଏଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ ଏବଂ ଲୁଣ ଦେଇ ଆକୁ ଆମେ ଏବେ ଫ୍ରାଏ କରି ବାହାର କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ରୂପରେ ଆକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ମ୍ୟାରିନେଟ୍ ଭଲ ରୂପରେ କରିଦେଲି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଆମର କରେଇ ଗରମ ହୋଇ ଆସିଲାଣି। ଏବେ ଏଥିରେ ଅଏଲ୍ ଦେଇଦେବା। ଦେଖନ୍ତୁ, ଅଏଲ୍ ମଧ୍ୟ ଗରମ ହୋଇ ଆସିଲାଣି। ଏଥର ଆମେ ମାଛ ଗୁଡ଼ିକ ଫ୍ରାଏ କରିନେବା। ସବୁ ମାଛ ଗୁଡ଼ିକ ଫ୍ରାଏ କରି ବାହାର କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ହାଲକା କାଟି ମୁଁ ଉଲଟେଇ ନେଲି, କାରଣ ମାଛ ଗୁଡ଼ିକ ଭାଙ୍ଗିଯିବ ସେଥିଲାଗି। ତ ଚାଲନ୍ତୁ, ଏହିପରି ସବୁ ମାଛ ଗୁଡ଼ିକ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଆମର ମାଛ ଗୁଡ଼ିକ ଫ୍ରାଏ ହେଇଗଲା। ତାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏହିପରି ସବୁ ମାଛ ଗୁଡ଼ିକ ଫ୍ରାଏ କରିନେବା। ଆମର ମାଛ ଫ୍ରାଏ ହେଲା ଭିତରେ ଚାଲନ୍ତୁ ମସଲା ବାଟି ନେବା। ସିମ୍ପଲ୍ ମସଲା ମୁଁ ନେଇଛି କେବଳ। ଏଠି ଦେଖନ୍ତୁ, ଗୋଟିଏ ବଡ଼ ପିଆଜ, ରସୁଣ ଏବଂ କିଛି ଅଳ୍ପ ଅଦା ଏବଂ ଦୁଇଟି କଞ୍ଚା ଲଙ୍କା ଏବଂ କିଛି ଅଳ୍ପ ଜିରା। ଏତିକକୁ ନେଇ ଆମେ ପେଷ୍ଟ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ମୋର ରେଡ଼ି। ଦେଖନ୍ତୁ, ମାଛ ମୋର ଫ୍ରାଏ ହୋଇଗଲା। ଏବେ ଚାଲନ୍ତୁ ମାଛର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଛ ଭଜା ହୋଇଗଲା। ମାଛ ଗୁଡ଼ିକ ଛାଣି ବାହାର କରିଦେଇଥିଲେ। ଏବେ ଏଥିରେ ଅଳ୍ପ ସୋରିଷ ଏବଂ କିଛି ଜିରା, ତ ଫ୍ରେଣ୍ଡସ୍, ଜିରା ସୋରିଷ ଚଟକି ଆସିଲାଣି। ଏବେ ତେଜପତ୍ର ଦୁଇଟା ଦେଇଦେବା। ମୁଁ ଏଠି ଦୁଇଟି ଛୋଟ ଛୋଟ ପିଆଜ ନେଇଛି। ତାକୁ ଭଲ ରୂପେ ଫ୍ରାଏ କରିଦେବେ। ଫ୍ରେଣ୍ଡସ୍, ପିଆଜ ଆମର ପୁରା କଲର୍ ଚେଞ୍ଜ ହେଇ ରେଡ଼୍ କଲର୍ ପଳେଇ ଆସିଲାଣି। ଏଥର ଆମେ ଏବେ ଟମାଟୋକୁ ଏଡ଼୍ କରିଦେବା। ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ କ'ଣ କରିବା, ଅଳ୍ପ ଲୁଣ ଏଥିରେ କରିଦେବା। ତ ଫ୍ରେଣ୍ଡସ୍, ଟମାଟୋ ଆମର ମେଲ୍ଟ ହେଇ ଆସିଲାଣି। ଏଥିରେ ଆମେ ଏବେ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେବା। ମସଲାକୁ 2 ମିନିଟ୍ କୁକ୍ ହେବାକୁ ଛାଡ଼ିନେବା। ଭଲ ରୂପେ ତା'ର ଚାରି ସାଇଡ଼୍ ଅଏଲ୍ ଛାଡ଼ି ଆସିଲେ ଆମର ମସଲା ପରଫେକ୍ଟ ହେବ। ଚାଲନ୍ତୁ, ମସଲାକୁ ଆମେ ଭଲ ରୂପରେ ଚେକ୍ କରିନେବା, ଆମର ଭଲସେ କଷି ହେଇଛି କି ନାହିଁ। ଦେଖନ୍ତୁ, ମସଲା ଆମର ଆଉ 2 ମିନିଟ୍ ଛାଡ଼ିଦେବା କଷି ହେବା ପାଇଁ। ସେ ଭଲସେ କଷି ହେଇନାହିଁ ଏବଂ ତେଲ ମଧ୍ୟ ଛାଡ଼ିନି ଚାରି ସାଇଡ଼୍ରୁ। ତ ତାକୁ କଷି ହେବାକୁ 2 ମିନିଟ୍ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ମସଲାକୁ ଚେକ୍ କରିନେବା। ମସଲାକୁ ଆମେ ଚେକ୍ କରିନେଲେ, ଦେଖି ନିଅନ୍ତୁ, ଚାରି ସାଇଡ଼୍ ଆମର ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ପକାଇଦେବା, ଚିଲି ପାଉଡ଼ର, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର ଏବଂ ଚିକେନ୍ ମସଲା ଏବଂ ଗରମ ମସଲା ଦେଇ ୟାକୁ ଭଲ ରୂପେ କଷି ନେବା। ଫ୍ରେଣ୍ଡସ୍, ମସଲା ପୋଡ଼ିଯିବା ପାଇଁ ନ ପୋଡ଼ିବାକୁ ବିଲକୁଲ ଦେବେନି ମସଲାକୁ। ଏଥିରେ ଆମେ କ'ଣ କରିବା? ଅଳ୍ପ ପାଣି ଦେବା। ଯେଉଁ ମସଲା ପେଷ୍ଟ କରିଛେ, ସେଥିରେ କିଛି ପାଣି ଦେଇଦେବା। ମସଲା ପାଣିକି କିଛି ଏବେ ଏଥିରେ ଅଳ୍ପ ଏଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାଣିଟିକୁ ଆମେ ଫୁଟିକିରି ପୁରା ଭଲ ରୂପେ ଫୁଟି ଫୁଟି ପୁରା ତା'ର ଶୁଖା ମସଲା ହେଇଯିବାର ଅଛି। ପୁଣି ଆଉ ଥରେ ପାଣି ଦେଇକିରି ଫୁଟେଇବା କଲେ ଏହାର ଟେଷ୍ଟଟା ଭଲ ଲାଗିବ। ଚାଲନ୍ତୁ ଏବେ ଚେକ୍ କରିନେବା। ଦେଖନ୍ତୁ, ଆମର ମସଲା ଭିତରେ ଅଏଲ୍ ଚାରି ଛାଡ଼ିଯାଇଛି ଏବଂ ଭଲ ରୂପେ କଷି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭଲ ରୂପେ କଷିନେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅଏଲ୍ ଗୁଡ଼ିକ ଚାରି ସାଇଡ଼୍ ମସଲାର ଛାଡ଼ି ଆସିଲାଣି। ଏଥର ଏଇ ଷ୍ଟେଜ୍ରେ ଆମେ ପାଣି ଆଡ଼୍ କରିଦେବା। ଭଲ ରୂପେ କଷିନେବା। ଏହିପରି ଆପଣମାନେ କଷିବେ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି କରିନେବେ। ତ ମସଲାର ତାର କଞ୍ଚା ଅଂଶ ଯାହା ବି ରହିଯାଇଥିବ, ସେ ଏଥିରେ ଶୁଖେଇଦେବ। ତ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ଆମେ ପାଣି ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଯେଉଁ ପାଣି ଦେଇଥିଲି, ମସଲା ପାଣି ଫୁଟି ଆସିଲାଣି। ସେଥିରେ ଏବେ ଆମେ ମାଛକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମାଛକୁ ଆଡ଼୍ କରିଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପ୍ଲେଟ୍ କଭର୍ କରିନେବା। ଚାଲନ୍ତୁ ଏବେ ଚେକ୍ କରିନେବା। ଚାଲନ୍ତୁ ଏବେ ଜାଣିନେବା ଆମର ସିକ୍ରେଟ୍ ଟିପ୍ସଟା, ଆର ଯେଉଁ ଫ୍ଲେଭର୍ ପାଇଁ। ମାନେ ଏହି ଟାଇପ୍ର ଆପଣମାନେ କେବେ ବି ମାଛ ବନେଇ ନଥିବେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମାଛ ଫୁଟି ଆସିଲା ପରେ କଟା ପିଆଜକୁ ଆପଣମାନେ କାଟି ରଖିଥିବେ, ତା ଉପରେ ଦେଇଦେବେ। ଆର ଯେଉଁ କଞ୍ଚା ଫ୍ଲେଭରଟା ଏଥିରେ ଆସିଲେ ବହୁତ ଅଦା ମଧ୍ୟ। ଦେଖନ୍ତୁ, ଏହିପରି କ୍ୟୁବ୍ ଅଦାକୁ କାଟି ନେବେ, ଉପରେ ଦେଇଦେବେ। ସେହିପରି କଞ୍ଚା ଲଙ୍କା ମଧ୍ୟ କିଛି ଫାଳ କରିଛି, ଉପରେ ଦେଇଦେବେ ଏବଂ କିଛି ଟମାଟୋ ଯେଉଁ ଆମେ କାଟିଥିଲେ।
ସେଥିରୁ ମଧ୍ୟ ଏଥିରେ କିଛି ଅଳ୍ପ ଦେଇଦେବା। ଦେଇକି ପ୍ଲେଟ୍ କଭର୍ କରିଦେବା। ଫ୍ଲେଭରଟାକୁ ଆକୁ 5 ମିନିଟ୍ ଏହିପରି ଲୋ ଫ୍ଲେମ୍ରେ ପୁଣି ଫୁଟିବାକୁ ଛାଡ଼ିବା। ତାପରେ ଧନିଆ ପତ୍ର ପକାଇ ଓହ୍ଲାଇଦେବା। ଫ୍ରେଣ୍ଡସ୍, ଆମର ମାଛ ଫୁଟି ଆସିଲାଣି। ଏଥରେ ଆମେ ଧନିଆ ପତ୍ର ଆଡ଼୍ କରି ଗ୍ୟାସ୍କୁ ଫ୍ରେଣ୍ଡସ୍, ମୁଁ ପ୍ଲେଟ୍କୁ ସର୍ଭ କରି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଣ୍ଡ ଲାଇକ୍ କରିବେ। ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ନିହାତି ଭାବେ ଏହିପରି ଏହି ଟ୍ରିକ୍ରେ ଆପଣମାନେ ମାଛ ବନାନ୍ତୁ। ରୋହି, ଏହାର ନାଁ ହେଲା ରୋହି ମାଛର ଝାଲ, କାରଣ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପଡ଼ିଲା ଝାଲ ଟାଇପ୍ର, ସେଥିଲାଗି ଏହାର ନାଁ ହେଲା ରୋହି ମାଛର ଝାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାର ଗ୍ରେଭି ମଧ୍ୟ ଭଲ ହେଇଛି ଜୁସ୍ର। ଏବଂ ଆମେ ଯେଉଁ ପରେ ରାଉଣ୍ଡ ରାଉଣ୍ଡ କରି ପିଆଜ ଏବଂ ଅଦାକୁ ଯେଉଁ ଉପରକୁ ପକାଇଲେ, ଦେଖନ୍ତୁ ଏହିପରି ଦେଖାଯାଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଏହିପରି କରି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। Yummy friends. ତ ଏହିପରି ପ୍ରଣାଳୀରେ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରହିଲି, ନମସ୍ତେ, ଜୟ ସୀତାରାମ।